ମାନଭଞ୍ଜନ ହୋତା। ମୁଁ GM sales ଅଛି ଉତ୍କଳ ଏଗ୍ରୋ ଇଣ୍ଟରନ୍ୟାସନାଲ।
ଆମର ଏଟା ଲୋକେସନ କୋଉଠି ସାର୍ ଅଛି?
ଏଇଟା ବିଲକୁଲ ଆପଣ ପାହାଳ ଉତ୍କଳ ହାଇଟ୍ସ ରାଇଟ୍ ସାଇଡ଼୍ ପଡ଼ିବ, ଲେଫ୍ଟ ସାଇଡ଼୍ରେ ଆମର ସୋରୁମଟା ଅଛି।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆଜି ତ ବେଲୁନ ଲାଗିଛି, ଏତେଟା ଗାଡ଼ି ସଜା ହେଇଛି, ରିଜିନ୍ କ'ଣ?
ରିଜିନ୍ ହେଲା, ଦେଖନ୍ତୁ, କଷ୍ଟମରକୁ ଆମେ କନଫିଡେନ୍ସ ଦେଉଛୁ ଗୋଟେ ପ୍ରକାର କି ଆମେ ତାଙ୍କ ସାଙ୍ଗରେ ଅଛୁ। କନଫିଡେନ୍ସ କଷ୍ଟମର ଗୋଟେ କନଫିଡେନ୍ସ ଦେଉଛୁ କି ଆମେ ଅନ୍ୟ କମ୍ପାନୀ ଭଳିଆ ନୁହଁ, ଆମେ ଗୋଟେ ତାଙ୍କୁ କନଫିଡେନ୍ସ ଦେଉଛୁ, ଆମେ ତାଙ୍କୁ ସପୋର୍ଟ କରୁଛୁ। ତାଙ୍କୁ ଏ ବର୍ଷା ସିଜନ୍ ପାଇଁ, ରେନି ସିଜନ୍ ପାଇଁ ଯେଉଁ ସ୍କିମ୍ ଆପଣଙ୍କୁ କହିଥିଲେ, ବୁଦ୍ଧିରାମ ବାବୁ ବି କହିଥିଲେ ଆମର, ସେ ସ୍କିମ୍ ଉପରେ ଆମେ ତାଙ୍କୁ ସପୋର୍ଟ କରୁଛୁ। ଆଉ ଆମେ କଷ୍ଟମର ସାଙ୍ଗରେ ଚାଲୁ। ଆମର ଏଇଠି କଷ୍ଟମର ଯଦି ଆମ ସାଙ୍ଗରେ ଚାଲିଲେ, ଆମେ କଷ୍ଟମର ସାଙ୍ଗରେ ଚାଲିବୁ। ମାନେ ଆମର କନସେପ୍ଟ ଅଲଗା। ଆମେ ମେସିନ୍ ବିକିକି ଭୁଲିବା ଲୋକ ନୁହଁ, ଆମେ ସର୍ଭିସ୍ ଦେବୁ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆଜି କେତେଟା ଗାଡ଼ି ଡେଲିଭରି ହେଲା?
ଆଜି ଆଜି ତିନିଟା ହେଲା।
କେତେଟା ଗାଡ଼ି ଡେଲିଭରି ହେଲା?
ଆଉ ଜଣେ କଷ୍ଟମର ଥିଲେ 4 ନମ୍ବର, ସେ ତାଙ୍କର ଡିଓ ଆସିନି ବୋଲି ସେ ଆସିପାରିଲେନି, ନହେଲେ ଆଜି ଚାରିଟା ହେଇଥାନ୍ତା, ତିନିଟା ହେଲା।
ଏବେ ସାର୍ ମନସୁନ୍ ଅଫର କ'ଣ ଚାଲିଛି ଆମ ଉତ୍କଳ ଆଗ୍ରୋ ଇଣ୍ଟରନ୍ୟାସନାଲ?
ମନସୁନ୍ ଅଫର୍ ଦେଖନ୍ତୁ, ମନସୁନ୍ ଅଫର୍ ଯେମିତି ବୁଦ୍ଧିରାମ ବାବୁ ଆଗରୁ କହିଥିଲେ, ମନସୁନ୍ ଅଫର୍ ଚାଲିଛି ଆପଣଙ୍କର। ଦେଖନ୍ତୁ, ଆମେ ମନସୁନ୍ ଅଫର୍ରେ କ'ଣ ହୁଏ, ମାନେ ଏଇ ଯେଉଁ ଲୋକ ଚିନ୍ତା କରନ୍ତି ସେପ୍ଟେମ୍ବରରେ ଅଗଷ୍ଟରେ ବର୍ଷା ହେବ, ସେଇ ଉପରେ ଯେତେବେଳେ ଲୋକ ଚିନ୍ତା କରିବେ କି ନାଇଁ, କେମିତି କ'ଣ କିସ୍ତି ବାହାର କରିବୁ ଆମେ, କେମିତି ଇନଷ୍ଟଲମେଣ୍ଟ ବାହାର କରିବୁ। ତେଣୁ ଆମେ କ'ଣ କରୁଛୁ, ଆମେ ସପୋର୍ଟ କ'ଣ କରୁଛୁ, ଆମେ 2 ମାସ ମୋରାଟୋରିୟମ୍ ଦେଉଛୁ। ମାନେ ଦେଖନ୍ତୁ, ଆଜି ଏବେ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ଆପଣଙ୍କୁ ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବନି। ନଭେମ୍ବର ଡିସେମ୍ବରରେ ଆମେ 30,000 ଟଙ୍କା ଡାଇରେକ୍ଟ କଷ୍ଟମର ଆକାଉଣ୍ଟକୁ ପଠାଉଛୁ। ତାମାନେ ଆପଣଙ୍କ ଯେତିକି ଇନଷ୍ଟଲମେଣ୍ଟ ହେବ ଆମେ ସପୋର୍ଟ କରୁଛୁ। ତ ଜାନୁଆରୀରେ ଆପଣ ଇନଷ୍ଟଲମେଣ୍ଟ ଷ୍ଟାର୍ଟ କରିବେ, ସେଇଟା ଗୋଟେ। ସେକେଣ୍ଡ ହେଲା କି ଆପଣଙ୍କର 2000 ଘଣ୍ଟା ଯାଏ ଟୋଟାଲ୍ ଆମେ ଫିଲ୍ଟର କିଟ୍ ଆଉ ଟୋଟାଲ୍ ଯାହା ମେଣ୍ଟେନାନ୍ସ, ମାନେ ମେଣ୍ଟେନାନ୍ସ ପାଇଁ ୱାରେଣ୍ଟି ରହିଲା ଆମର 2 ବର୍ଷ 4000 ଘଣ୍ଟା ଆମ ୱାରେଣ୍ଟି ରହୁଛି ମେସିନ୍ରେ ଓଭରଅଲ୍। ତେଣୁ ଆପଣଙ୍କର କିଛି ଖର୍ଚ୍ଚ ହେବନି 2000 ଘଣ୍ଟା ଯାଏ। 2000 ଘଣ୍ଟା ଯାଏ କିଛି ଖର୍ଚ୍ଚ ହେବନି। ସବୁ ଆମେ ଇନିସିଆଲି ଦେଇଦେଉଛୁ, ଯେମିତି ଆପଣ ଦେଖୁଛନ୍ତି।
ଏ ସାର୍, ଆମ BS4 ନା BS5 କୋଉ ଗାଡ଼ି?
BS5, BS5 ଦେଉଛୁ।
ଯଦି ଗୋଟେ BS5 ବ୍ୟାକଲୋଡର ଜଣେ ନେଉଛି, ମିନିମମ୍ ସାର୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ହେଇପାରିବ ତାର?
ଦେଖନ୍ତୁ, ଡାଉନ୍ ପେମେଣ୍ଟ ତାର BS5 ଆମର ମେସିନ୍ କଷ୍ଟ ହେଲା 36 ଲକ୍ଷ, ସେଇ ହିସାବରେ 20% ପାଖାପାଖି ତାଙ୍କୁ ଲାଗିବ।
ଆଉ କହିବେ ମାର୍କେଟ ଲିଡର ସାଙ୍ଗରେ କେମିତି କମ୍ପିଟ୍ କରିବ ଆଗକୁ, ମାର୍କେଟରେ କେତେ କ'ଣ ଆଗକୁ ବଢ଼ିବାର ଚାନ୍ସେସ୍ ରହିଛି ମାନିଟର?
ସାର୍, ମାର୍କେଟ ଲିଡର କେହି ନାହାନ୍ତି ହେଲା। ଆମେ ଆମ ପ୍ରଡ଼କ୍ଟ ବିଷୟରେ କହିବୁ। ମାର୍କେଟରେ କିଏ କ'ଣ କହୁଛନ୍ତି ଆମର ଇଏ ନାହିଁ, କିନ୍ତୁ ଆମେ ଆମ ପ୍ରଡ଼କ୍ଟ ବିଷୟରେ କହିବୁ। ଆମ ପ୍ରଡ଼କ୍ଟ ଗୋଟେ ମଜବୁତ ପ୍ରଡ଼କ୍ଟ। ଆପଣ ଯିଏ କଷ୍ଟମର ଭାଇ ନେବେ, ସେ ଜାଣିବେ ଗୋଟେ ମଜବୁତ ପ୍ରଡ଼କ୍ଟ ନେଇଛନ୍ତି, ଗୋଟେ ରିଲାଏବଲ୍ ପ୍ରଡ଼କ୍ଟ ନେଇଛନ୍ତି।
ଆଉ କହିବେ ବ୍ୟାକଲୋଡର BS5 ଆପଣ ସବୁଠୁ ବେଷ୍ଟ ଜିନିଷ କୋଉଟା, ଯୋଉଟାକି ଅଲଗା କୋଉ ଗାଡ଼ିରେ ବି ନାହିଁ?
ବେଷ୍ଟ ଜିନିଷ ଆମର ହେଲା କି ଆମେ ବେଖୋ ଲୋଡ଼ରରେ ଆମେ ଯେଉଁ ଅଲରେଡ଼ି ଆମେ ମାର୍ଚ୍ଚ ମାସରୁ, ଯେମିତି କହିଥିଲେ ବୁଦ୍ଧିରାମ ବାବୁ ବି କହିଥିଲେ, ମାର୍ଚ୍ଚ ମାସରୁ ଆମେ ଷ୍ଟାର୍ଟ କରୁଛୁ ଲଞ୍ଚିଂ। ତେଣୁ ଆମର ଅଲରେଡ଼ି ଆପଣ ଯଦି ଏ କଷ୍ଟମର ପଚାରିବେ, ମୁଁ କହିପାରିବି କି ଆମର ବେଖୋ ଲୋଡ଼ର 1000 ଘଣ୍ଟା 1500 ଘଣ୍ଟା ଚାଲିଲାଣି। ତେଣୁ BS5 ବାକି କମ୍ପାନୀର କ'ଣ, ସେମାନେ ଏବେ କେତେ ଘଣ୍ଟା ଚାଲିଲାଣି ସେ କହିପାରିବେନି, କାହାର ବିକ୍ରି ହେଇନି, କାହାର ଷ୍ଟାର୍ଟ ହେଇନି, କିନ୍ତୁ ଆମେ ଦେଖେଇ ପାରିବୁ ମେସିନ୍। ଦେଖନ୍ତୁ ମେସିନ୍, ଏଇଟା ହେଲା ଆମର ପ୍ଲସ୍ ପଏଣ୍ଟ।
ଆଉ ସାର୍, ଏ ଅଫରଟା କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ?
ଅଫରଟା 25 ତାରିଖ ଯାଏ ଅଛି ଅଫିସିଆଲି, ଆଉ ଚେଷ୍ଟା ଆମେ କରିବୁ ଏ ମାସ କଣ୍ଟିନ୍ୟୁ କରିବାକୁ, କିନ୍ତୁ 25 ତାରିଖ ଯାଏ ଅଛି ଅଫିସିଆଲି।
ଲୋକମାନେ ସାର୍ କେତେ ଖୁସି ଅଛନ୍ତି BS5 ପ୍ରଡକ୍ଟରେ?
BS5 product ଆମେ ଯାହାକୁ ଦେଇଛୁ, ସେମାନେ ନିହାତି ଖୁବ ଖୁସି ଅଛନ୍ତି। ଫୁଏଲ୍ ଏଫିସିଏନ୍ସି ଆମର ଲେସ୍ ଦେନ୍ 4 ଆସୁଛି, ମାନେ ତେଲ। ଆଉ ଆପଣଙ୍କର କାମ ମଜବୁତି, ଆମର ଟର୍କ ଅଧିକ। ଆମର JCB କିମ୍ବା ନାଁ ନେବାଟା ଠିକ୍ ନୁହଁ, କିନ୍ତୁ କୌଣସି ମେସିନ୍ କୁହନ୍ତୁ, ଆମ ଟର୍କ ଅଧିକ ଆଉ ଟର୍ବୋ ଚାର୍ଜ ଦେଉଛୁ ଆମେ ଇଞ୍ଜିନ୍। ତେଣୁ ଏଇସବୁ ଦେଖିଲା ବେଳକୁ ପ୍ରଡ଼କ୍ଟିଭିଟି, ଆପଣ କ'ଣ ଏଜ୍ ଏ ମେସିନ୍ ଓନର୍ ଆପଣ ପ୍ରଡ଼କ୍ଟିଭିଟି ଚାହିଁବେ। ତେଣୁ ପ୍ରଡ଼କ୍ଟିଭିଟି ଆପଣଙ୍କର ଅଧିକ ହେଲେ ଆପଣ ଫାଇଦା କମେଇବେ।
ଏଇଆ କଥା।
ଆଉ ସାର୍, ଆପଣ ଉତ୍କଳ ଆଗ୍ରୋ ଇଣ୍ଟରନ୍ୟାସନାଲ ଲୋକେସନଟା କୋଉଠି ଅଛି?
ଲୋକେସନଟା କହିଲି ପରା, ଉତ୍କଳ ହାଇଟ୍ସ ସାମ୍ନାରେ ପୁରା। ମାନେ ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ଉତ୍କଳ ହାଇଟ୍ସ ଯେଉଁ 22 ମହଲା ଅଛି, ତା ଜଷ୍ଟ ଅପୋଜିଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ।
ଏକ୍ସଚେଞ୍ଜ ବେନିଫିଟ୍ ସାର୍ କିଛି ଅଛି, ଯଦି କିଏ ଅଲଗା ଗାଡ଼ି ଗୋଟେ ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛି?
ଏକ୍ସଚେଞ୍ଜ ବେନିଫିଟ୍ କଷ୍ଟମର ଯଦି କହିବେ, ଆମେ କରିବୁ, ତାଙ୍କୁ କଲ୍ ନେବୁ। ମାନେ ତାଙ୍କ ପୁରୁଣା ମେସିନ୍ ଯଦି ବିକିବେ, ତାହେଲେ ଆମେ କ'ଣ ଗୋଟେ ତାଙ୍କୁ ସଲ୍ୟୁସନ୍ ଦେବୁ।